ନମସ୍କାର, ଜୟ ମା ଶାରଳା। ଆଜି ଗୋଟେ କଥା ସେୟାର କରିବା ପାଇଁ ଆସିଥିଲି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ଉପାୟଟା କରିବେ ଆଉ ଫଳପ୍ରଦ ବି ହେବେ। 15 ଦିନ ଭିତରେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ। ହନୁମାନ ମନ୍ଦିର ପଛପଟେ ସୋରିଷ ତେଲର ଦୀପ ଜାଳନ୍ତୁ, ସବୁଦିନ ଜାଳନ୍ତୁ। ଆଉ ଗୋଟେ କାମ କରନ୍ତୁ, ପ୍ରତି ମଙ୍ଗଳବାର ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ, 5 ଥର ହନୁମାନ ଚାଳିଶା ପଢ଼ିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ। କହିକିରି ବାବାଙ୍କୁ ଆପଣଙ୍କ ଦୁଃଖ ଜଣାଇବେ, ବାବା ଆମର ସବୁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ସବୁ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଯାଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତ ଯଦି ଆପଣଙ୍କ ଭକ୍ତିରେ ସେମିତି ଶକ୍ତି ଥିବ ନା, ଆପଣ ସପ୍ତାହକ ଭିତରେ ରେଜଲ୍ଟ ପାଇବେ, 15 ଦିନ ଭିତରେ। ଆପଣ ଭକ୍ତି ଉପରେ ହିଁ ନିର୍ଭର କରେ କ'ଣ ହେବ କ'ଣ ନାହିଁ। ଭାବୁଛି ସମସ୍ତଙ୍କର ଭଲ ହେବ। ଜୟ ମା ଶାରଳା, ନମସ୍କାର।